ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମଞ୍ଚୁରିଆନର ରେସିପି ନେଇ ଆସିଛି। ଦେଖିପାରୁଥିବେ କୋବିକି କେମିତି ଖଣ୍ଡ ଖଣ୍ଡ କରିକି ମୁଁ କାଟି ନେଇଛି। ୟାପରେ ୟାକୁ ପରିଷ୍କାରରେ ମୁଁ ଧୋଇଦେବି। ଧୋଇ ସାରିଲା ପରେ ବେଶୀ ନାହିଁ, ଅଳ୍ପ ଗୋଟେ ମୁଠା, ଯେମିତିକି ଗୋଟେ ଘିଁରେ ଗୁଣ୍ଡ ହେଇଯାଉଥିବ। ଅଧିକ ନେଲେ ଉପରେ ପତ୍ର ଗୁଡ଼ା ଥିବ, ଭିତର ପୁରା ଚିଖଲ ହେଇଯିବ। ତ ସେଥିପାଇଁ ଗୋଟେ ମୁଠା। ତ ଯଦି ଆପଣ ଆପଣଙ୍କ ଗ୍ରାଇଣ୍ଡର ହିସାବରେ କେମିତି କ'ଣ ସେ କଟିଂ କରୁଛି, ସେଇ ହିସାବରେ ଆପଣଙ୍କର ଯଦି ଗୋଟେ ଗୋଟେ ବଳିଗଲା, ତାକୁ ବି ରଖିଦେବେ, ଅଲଗା ଥରେ ମିଶେଇକି ଇଏ କରିଦେବେ, ଆଡ଼୍ କରିକି ଛାଣିଦେବେ, ମାନେ ବାଟିଦେବେ। ତ ଏବେ ଦେଖିପାରୁଥିବେ, ଏବେ ମୋର ହେଇଗଲା। ଆଉ ଗୋଟେ ଭାରି ସେଥିରୁ ମାନେ ବିନା ଚିପୁଡ଼ିକି ରଖିଦେବେ, ଯେଉଁଥିପାଇଁ କି ଆପଣଙ୍କୁ ଆଉ ପାଣି ମିଶାଇବାକୁ ପଡ଼ିବ ନାହିଁ। ତ ଏଠି ମୁଁ ହଳଦୀ ଗୁଣ୍ଡ, କଲର୍ ବଦଳରେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ, soya sauce, tomato sauce, chilli sauce, ଯେଉଁ ସସ୍ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ୟାଠୁ ଅଧିକ ସସ୍ ଯଦି ଅଛି ଆପଣ ଆଡ଼୍ କରିପାରନ୍ତି। ମୋର ସୋୟା, ଚିଲି, ଟମାଟୋ ବାସ୍ ଏତିକି। ଆଉ ମସଲା ଭିତରେ ଚିକେନ୍ ଆଉ ଚାଟ୍ ମସଲା ଆଉ ଗରମ ମସଲା ଆଉ ତା ନାଁଟା କ'ଣ, ମ୍ୟାଗି ମସଲା, ଏତିକି ମୋ ପାଖରେ ଆଭେଲେବୁଲ୍ ଥାଏ। ତ ଏଠି କେବଳ ଚିକେନ୍ ମସଲା ହିଁ ମୁଁ ଆଡ଼୍ କରିଛି। ଆଉ ମଞ୍ଚୁରିଆନ୍ ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆରାରୁଟ୍ ପାଉଡ଼ର, ମଇଦା ନୁହେଁ। ମୁଁ ଆଗରୁ ଭାବୁଥିଲି ମଇଦା, କିନ୍ତୁ ଆରାରୁଟ୍ଟା ଅଧିକ ପଡ଼ିବ। 4 ଭାଗରୁ 3 ଭାଗ ପଡ଼ିବ ଆରାରୁଟ୍, ଗୋଟେ ଭାଗ ପଡ଼ିବ ମଇଦା। ତ ଆପଣମାନେ ଦେଖିପାରୁଥିବେ କେମିତି ବାଇଣ୍ଡିଂ ହେଇଯାଇଛି ପୁରା। ଏଠି ମୁଁ ଆପଣମାନଙ୍କୁ ଯେଉଁ ଗୋଲଟା ଦେଖାଉଛି, ଏଇଟା ଆକ୍ଚୁଆଲି ଠିକ୍ ପ୍ରୋସେସ୍ ନୁହେଁ। ୟା ଭିତରଟା ନା କ୍ରିସ୍ପି ହୁଏନି, ମାନେ ଇଏ ହେଇକି ରହିଯାଏ, ମାନେ କଞ୍ଚାଳିଆ କଞ୍ଚାଳିଆ। ତ ଏଠି ଏମିତି ନେବେ, ପକେଇବେ, ଡାଇରେକ୍ଟ ପକେଇବେ। ଏମିତି ମୁଁ ଯେତିକି ବୋଳିଲି ସେମିତି ବି ବୋଳିନି, ତ ଭିତରକୁ ଗରମ ନିଆଁ କଡ଼କ ହୁଏନି। ସେଥିପାଇଁ ଆପଣମାନେ ବି ଟିକେ ଧ୍ୟାନ ଦେଇକି ଛାଣିବେ। ତ ଫ୍ରେଣ୍ଡସ୍, ଏଠି ମୋର ହେଇଗଲା ଛଣା। ତାପରେ ଗ୍ରେଭିକୁ ଯିବା। ଏଠି ରିଫାଇନ୍ ତେଲ ଦେଇଦେଲି। ତାପରେ ଆପଣଙ୍କୁ ଯଦି ବେଶୀ ପସନ୍ଦ ଥିବ, ଆପଣ ଲଙ୍କା, କଞ୍ଚା ଲଙ୍କା ଜ୍ୟାଦା ଦେଇପାରିବେ। ମୋର ଯେହେତୁ ପିଲାମାନେ ଖାଇବେ, ସେଥିପାଇଁ ଅଳ୍ପ ଲଙ୍କା ଦେଇଛି, ନହେଲେ ରାଗ ରାଗ ଟିକେ ହିଁ ମସ୍ତ ଲାଗେ। ତ ଏଠି ଲଙ୍କା, ରସୁଣ, ଅଦା ସବୁ ଟିକେ ଗ୍ରେଟେଡ଼ କରିକି ମୁଁ ଆଡ଼୍ କରିଦେଉଛି। ଆଉ ଆପଣଙ୍କ ପାଖେ କ୍ୟାପ୍ସିକମ୍, ପତ୍ତାକୋବି ଏସବୁ ବି ପକାଇ ପାରିବେ। ଯେହେତୁ ମୋ ପାଖେ କ୍ୟାପ୍ସିକମ୍ ନଥିଲା, ମୁଁ ଆଡ଼୍ କରିନି। ଆଉ ପତ୍ରକୋବି ଥିଲା ଯେ ହଁ, ମୁଁ ଆଉ ତରବରକି କାଟିକି ପକାଇ ପାରିନି। ଆପଣମାନେ ଉପରେ ଟିକେ ଭଜାରେ ପକାଇଲେ ଆହୁରି ବେଟର୍ ହେବ। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ପିଆଜ ଦେଇଦେଇଛି। ପିଆଜକୁ ଭଲ ଭାବେ ଭାଜିବିନି, ରଫ୍ ଭଜାଟା କରିଦେବି। ଭଜା କରିକି ମୋର ଯେତିକି ଅଛି ସେଇ ଅନୁସାରେ ପାଣି ଦେବି। ତ ମସଲା ପାଣି ଦେଇ ସାରିଲା ପରେ ଏଠି ମସଲା ଭିତରେ ଆପଣଙ୍କ ପାଖେ ଜିରା ପାଉଡ଼ର, ଧନିଆ ପାଉଡ଼ର ଯାହା ବି ଅଛି, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ଆଡ଼୍ କରିବେ, ଯେମିତିକି ମୁଁ ଦୋକାନରେ ଦେଖେ। କିନ୍ତୁ ମୁଁ କେବଳ ଚିକେନ୍ ମସଲା ଦିଏ। ଆଉ ଘରେ ଯଦି ଚାଟ୍ ମସଲା ହେଲା ତ ଭଲ କଥା, ଅଲଗା ମସଲା ହେଲା ତ ଭଲ କଥା। ତ ଏଠି ଟମାଟୋ, ଚିଲି, ସୋୟା ସବୁ କ୍ୟାଚଅପ୍ ପକାଇଦେଲି। ଏଠି ଗରମ ମସଲା ବି ଦେଇଦେଲି। ଆଉ ଯେହେତୁ ମୁଁ ବାଇଣ୍ଡିଂ ବେଳେ ଲୁଣ ଆଡ଼୍ କରିନଥିଲି, ମୁଁ ସେଇଟା କହିବାକୁ ଭୁଲି ଯାଇଛି। ଏଠି କସ୍ତୁରୀ ମେଥି ପଡ଼ିଛି। ଆଉ ମୁଁ ବଟା ବେଳେ ଲୁଣ ପକାଇ ନଥିଲି, କାରଣ ପାଣି ଫାଟିଗଲେ ଆଉ ଛାଣିବାକୁ ଅସୁବିଧା ହେବ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିନଥିଲି। ଏଥିରେ ମୁଁ ଲୁଣ ଆଡ଼୍ କରିଦେଇଛି ଏକା ସାଙ୍ଗେ ମଞ୍ଚୁରିଆନ୍ ପାଇଁ ବି। ତାପରେ ଭଲସେ ଫୁଟିଗଲା ପରେ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କର ବହୁତ ଗୋଲ ହେଇଗଲା, ମାନେ ଛଣାଟା ଅଧିକ ହେଲା, ତ ଆପଣ ଦୁଇ ଭାଗ କରିକି କରିବେ। ଏକା ସାଙ୍ଗେ କଲେ ଏମିତି ଜୁସି ଜୁସି ହେବନି। ତ ଏଇଟା ହେଲା ଗୋଟେ କଥା, ଅଳ୍ପ ଅଳ୍ପ ନେଇ କଲେ ହେବ। ଆଉ ଉପରେ ଚାଟ୍ ମସଲା ଆଡ଼୍ କରିବି। ଆଉ ଏଇଟା ରହିଲା ମ୍ୟାଗି ମସଲା। ମ୍ୟାଗିର ମ୍ୟାଜିକ୍ ମସଲାଟା ସବୁ ଟାଇପ୍ର ମସଲା, ମାନେ ଏଇସବୁ ଚଟପଟା ଖାଦ୍ୟରେ ପକାଇଦେଲେ ନା ମ୍ୟାନେଜ୍ ହେଇଯାଏ, ଅଲଗା ମସଲା କିଛି ବିଶେଷ କରି ଦରକାର ହୁଏନି। ତ ଏଇ ଅବସ୍ଥାରେ ମୁଁ ବନ୍ଦ କରିଦେବି। ଏତିକି ଏତିକି ପାଣି ରହିବା ଦରକାର, ଜୁସି ଜୁସି ଟାଇପ୍ର। ଆଉ ଯେଉଁମାନେ ତ କର୍ଣ୍ଣଫ୍ଲୋର୍ ଗୋଳିକି ଆଡ଼୍ କରୁଛନ୍ତି ମୋଟା ରହିବା ପାଇଁ, ତ ନର୍ମାଲ୍ ଦରକାର ନାହିଁ, ଏମିତି ରଖିଦେଲେ ବି ହେଇଯିବ। ତ ଦେଖିପାରୁଥିବେ, very tasty, very yummy yummy Manchurian ହେଇକି ଆମର ରେଡ଼ି ହେଇଗଲା। କିନ୍ତୁ ମୁଁ ସତ କହୁଛି, ଭିତରଟା ଟିକେ ବେଶୀ କ୍ରିସ୍ପି ହେଇନଥିଲା, କାରଣ ହାତରେ ଟିକେ ତାକୁ ଗୋଳେଇ ଦେଇଥିଲି ବୋଲି। ଡାଇରେକ୍ଟ ଉଠେଇବେ, ନେଇକି ଛାଣିବେ, ଡାଇରେକ୍ଟ ଉଠେଇବେ, ନେଇକି ଛାଣିବେ, କଲେ ଠିକ୍ ହେବ।
ତ ଏବେ ପିଲାମାନେ ଖାଇବେ, ଖାଇକି କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ଯଦି ଆଜିର ଭିଡ଼ିଓରୁ ଆପଣମାନେ କିଛି ବି ଶିଖିପାରିଛନ୍ତି କି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
सच में अच्छा है?
ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ କରିଦେବେ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ତ ସୋନୁର ରେକର୍ଡ଼ିଂ କଲି ନା, ଝିଅ କହିଲା ମୋର ବି କର। ତାର ମନ୍ଚୁରିଆନ୍ କିଛି ଗଲାନି, ମସଲା ଟିକେ ବୁଡ଼େଇ ଖାଇଦେ।